ମର୍ଣ୍ଣିଂ, ନମସ୍କାର। 28 ସେପ୍ଟେମ୍ବର ସଟରଡେ। ଆଜି ହେଉଛି ମହାଳୟା, ସର୍ବପିତୃଦୋଷ ଅମାବାସ୍ୟା। ଆଜି ହେଉଛି ନଷ୍ଟଚନ୍ଦ୍ର ଉପବାସ। ରାତ୍ରରେ ସୂର୍ଯ୍ୟ ଅସ୍ତ ପରେ ନ ଖାଇବା ବହୁତ ଭଲ। ରାତ୍ରରେ କ୍ଷୀର ବି ପିଇବେନି। ଆଜି ପିତୃଲୋକଙ୍କୁ କିଛି ନା କିଛି ଆପଣ ଦିଅନ୍ତୁ। ଆଜି ଦାନ କରନ୍ତୁ ଗରିବ ଲୋକଙ୍କୁ, ଗାଈକୁ ଖାଇବାକୁ ଦିଅନ୍ତୁ, କୁକୁରକୁ ଖାଇବାକୁ ଦିଅନ୍ତୁ, ଚଢ଼େଇକି ଖାଇବାକୁ ଦିଅନ୍ତୁ। କୁହାଯାଇଥାଏ ପିତୃଲୋକ ସବୁ ବେଳେବେଳେ ଏଇମାନଙ୍କ ରୂପରେ ଆସନ୍ତି, ନିଜ ଲୋକଙ୍କ ପାଖକୁ କିଛି ଖାଇବା ପାଇଁକି ଆସନ୍ତି। ପିତୃ ଲୋକମାନେ ଆଘ୍ରାଣରେ ଗ୍ରହଣ କରନ୍ତି। ଏଠୁ ଆଜି ଆପଣ ଯାହା ବି ଘରେ ରାନ୍ଧିବେ, ଆପଣ ମଧ୍ୟାହ୍ନ ସମୟରେ ପିତୃଲୋକଙ୍କ ପାଇଁକି ଏକ ଦକ୍ଷିଣ ମୁଖ କରିକି ଏକ ଜଳରେ ହାତରେ ରଖିକି ଏକ ପତ୍ରରେ ସମସ୍ତ ପିତୃଲୋକଙ୍କର ନାମ ଉଚ୍ଚାରଣ କରିକି ଗୋଟିଏ ଗୋଟିଏ ଗୁଣ୍ଡା ଆପଣ ଦେବେ। ଆଉ ଯାହା ନାଁ କହିବେ, ଯାହାଙ୍କୁ ଦେଉଛନ୍ତି ତାଙ୍କ ଗୋତ୍ର, ତାଙ୍କ ନାଁ କହିକି ସ୍ୱାଧା କହିକି ଦେବେ।
ଦର୍ପଣ ଉପରେ ଯଦି ଟିକେ ପାଉଁଶକୁ ଘଷିଦେବ, ସେ ଆହୁରି ସୁନ୍ଦର ଚମକି ଉଠିବ। ସେହିପରି ଗୋଟେ ସଜ୍ଜନ ଲୋକ, ଗୋଟେ ଭଲ ଲୋକକୁ ଯଦି ବି କେବେ କୌଣସି ଦୁଷ୍ଟ ଲୋକ ତାଙ୍କୁ କଷ୍ଟ ଦିଏ, କ୍ଷଣ ସମୟ ପାଇଁକି ପୁଣି ସେ ସଜ୍ଜନ ଲୋକ, ଭଲ ଲୋକ ପୁଣି ସେ ଚମକି ଉଠିବ, କାରଣ ତା ପାଖରେ ସେଇ ଗୁଣ ଭରି ରହିଛି।
ମେଷ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। ମାଇଣ୍ଡ ଆଜି କିଛି ପ୍ରୋବ୍ଲେମ୍ ଆସିବ ମାଇଣ୍ଡର। ଆପଣ ନିଜର କଥାକୁ ଜିଦି କରନ୍ତୁ ନାହିଁ କରିବା ପାଇଁକି, କେୟାରଫୁଲ୍ ରୁହନ୍ତୁ। ମୁଣ୍ଡ ବିନ୍ଧିବାର ବି ଚାନ୍ସେସ୍ ଅଛି, କୌଣସି ଡିସ୍ପ୍ୟୁଟ୍ରେ ଫସିଯିବେ। ଆପଣ ଆଜି କ'ଣ କରନ୍ତୁ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଖୁସି ରହିବେ, କାମ ଆଜି ଇଜିଲି ହେଇଯିବ। ଆପଣଙ୍କୁ କୌଣସି ଦିଗରୁ କିଛି ଇନଫର୍ମେସନ୍ ମିଳିବ। କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ରାସ୍ତା କଡ଼ରେ ବସିଥିବା ଗରିବମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆଜି କିଛି ଚେଞ୍ଜ କରିବେ, ରିପେୟାର କରିବେ। ଆପଣ ଆଜି ବିଜି ରହିବେ, କ୍ୟାରିୟରକୁ ବି ଚିନ୍ତା କରିବେ। କୌଣସି କାମକୁ ଆଜି ଫୋକସ୍ କରିବେ, କିନ୍ତୁ ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି, ଏନର୍ଜି ଠିକ୍ ରହିବେ ଆଉ ଆପଣଙ୍କୁ କିଛି ମେସେଜ ବି ମିଳିବ। ଭାଇ ଭଉଣୀଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ପିତୃଲୋକଙ୍କୁ କିଛି କ୍ଷୀରରେ ତିଆରି ହେଇଥିବା ଖାଦ୍ୟ ଦିଅନ୍ତୁ। ସିଂହ ରାଶି, କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ଆଜି ଯିଏ ବିରକ୍ତ କରାଇଲେ, ଯେତେ ଇରିଟେଟ୍ କରାଇଲେ ବି ତାଙ୍କୁ ଖରାପ ବ୍ୟବହାର କରନ୍ତୁ ନାହିଁ, ସ୍ପେଶାଲି ଘରର ନିଜ ଲୋକଙ୍କୁ। ଆପଣଙ୍କର ଆଜି ଖର୍ଚ୍ଚ ବି ଅଛି। ଆପଣ ଆଜି ପିତୃସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ବହୁତ ବିଜି ରହିବେ, ତା ସହିତ ଖୁସି ବି ରହିବେ। ଆପଣ ଆଜି ଗୀତା ପାଠ କରନ୍ତୁ। ତୁଳା ରାଶି, ବହୁତ ଡିଷ୍ଟର୍ବ ରହିବେ, ଖାଦ୍ୟ କଷ୍ଟ ଅଛି ଆଜି। ଏଇ କାମ, ସେ କାମ, ସେ କାମ, ବିଭିନ୍ନ କାମରେ ଆପଣ ଡିଷ୍ଟର୍ବ ରହିବେ। କେୟାରଫୁଲ୍ ରୁହନ୍ତୁ, କିଛି ଲସ୍ ହେଇପାରେ। ଆପଣ ଆଜି ଗୀତା ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଲୋକ ସମ୍ପର୍କ ଆଜି କିଛି ଚେଞ୍ଜ ହେବ, ନୂଆ କାମ କରିବେ, କୌଣସି ଦିଗରୁ ଲାଭ ମିଳିବ। ଆଜି ଖୁସି ବି ରହିବେ। ଆପଣ କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଧନୁ ରାଶି, ବହୁତ ବିଜି ରହିବେ, କ୍ୟାରିୟରକୁ ନେଇକି କିଛି ଫୋକସ୍ କରନ୍ତୁ। ଘର କାମ କରିବେ, ବାହାର କାମ କରିବେ, କୌଣସି ନୂଆ କନସେପ୍ଟକୁ ଅର୍ଗାନାଇଜେସନ୍ କିଛି କରିବା ପାଇଁକି ପ୍ଲାନିଂ କରିବେ। ଆପଣ ଆଜି ବ୍ରାହ୍ମଣକୁ କିଛି ଦାନ କରନ୍ତୁ। ମକର ରାଶି, ଦୂରଯାତ୍ରାର ପ୍ଲାନିଂ ଯଦି ଅଛି, ଠିକ୍ଠାକ୍ ଅଛି। ଆଜି ପୂଜା ପାଠ ମଧ୍ୟ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କିଛି କାମକୁ ନେଇକି ଡିଷ୍ଟର୍ବ ରହିବେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସିକ୍ରେଟିଭଲି କରିବା ପାଇଁକି ଆପଣ ଆଜି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ମୀନ ରାଶି, ଆପଣ ଆଜି କିଛି ଲାଇଫ୍ ପାର୍ଟନରଙ୍କ ସହିତ ନୂଆ କାମ କରିବେ, କିଛି ପୂଜା ପାଠ କରିବେ। ବିଜନେସମ୍ୟାନ୍, ଆପଣ ଆଜି ପ୍ରଫିଟ୍ ରହିବେ। କିଛି ନୂଆ ଇମ୍ପୋର୍ଟାଣ୍ଟ ଦିଗରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ହାତ ଦେବେ, ଖୁସି ବି ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ।
ପିତୃସ୍ତୋତ୍ର ପାଠ କରନ୍ତୁ। ତା ସହିତ ପିତୃ ଲୋକଙ୍କୁ ଆପଣ କିଛି ଶ୍ରାଦ୍ଧ ଦିଅନ୍ତୁ, କିଛି ଦାନ କରନ୍ତୁ। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ କିଛି ଖାଦ୍ୟ ମିଶେଇକି ସବୁ ଭଗବାନଙ୍କ ପ୍ରସାଦ ସହିତ ନିର୍ମାଲ୍ୟ ଆଉ ବିଭିନ୍ନ ପ୍ରକାର ଖାଦ୍ୟ ଅଶ୍ୱତ୍ଥ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।